ମ୍ୟାଡ଼ାମ, ପରିଚୟ?
ମୋ ନାଁ ସ୍ୱାତି ତ୍ରିପାଠୀ। ମୁଁ ପିସ୍ ଲିଲି ପ୍ଲେ ସ୍କୁଲ ୟୁନିଟ୍ 6ର ପ୍ରିନ୍ସିପାଲ୍।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ ପ୍ରୋଗ୍ରାମ୍ ଚାଲିଛି, କ'ଣ କହିବେ?
କହିବାକୁ ତ ବହୁତ କିଛି ଅଛି, ଯେଉଁଟାକି ଏ ସର୍ଟ ସମୟରେ କହି ହେବନି, ସର୍ଟ ପିରିୟଡ଼ରେ। ଆମର ଏବେ ଚାଲିଛି ଗୋଟେ function, fashion show, food fest, super kids fun fest। ତ ସେଥିରେ ଆମର ରହିଛି ଫ୍ୟାସନ୍ ଶୋ, ଡ୍ରଇଂ, ଡ୍ୟାନ୍ସ ଆଉ ଫୁଡ଼୍ ଫେଷ୍ଟ ବି ବହୁତ ପ୍ୟାରେଣ୍ଟସ୍ ଆଣିଛନ୍ତି। ତ ଏତିକି ମୁଁ କହିବି, ମୁଁ ଯାହା ବି ମୁଁ କରୁଛି, ମୋତେ ବହୁତ ସପୋର୍ଟ ମିଳିଛି ମୋ ଟିଚର୍ମାନଙ୍କର ଆଉ ମୋର ପ୍ୟାରେଣ୍ଟସ୍ ମାନଙ୍କର। ପ୍ୟାରେଣ୍ଟସ୍ଙ୍କ ବିନା କୌଣସି କାମ ମୁଁ କରିପାରିନଥାନ୍ତି। ଆଉ କାହାର ସପୋର୍ଟ ମୋତେ ମିଳିନି।
କେତେ ବର୍ଷ ସ୍କୁଲ ହେବ?
ଏଇଟା ତ ପୁରା ନୂଆ ସ୍କୁଲ। ଏଇଟା 8 ମନ୍ଥର ହେବ। ମୋର ଫାଷ୍ଟ ସ୍କୁଲ ଅଛି ଆଇଆର୍ସିରେ, ଏଇଟା ମୋର ସେକେଣ୍ଡ ବ୍ରାଞ୍ଚ। ତ ଏଇଟା ଯେତେବେଳେ ମୁଁ ଏଇ ଫଙ୍କସନ୍ଟା କରିବାକୁ ଚାହିଁଲି, ଭାବିଲି ଯେ ହଁ, ହେଇପାରିବନି, କାରଣ ଏତେ କମ୍ ସ୍କୁଲ, କମ୍ ପିଲାରେ, କମ୍ ପ୍ୟାରେଣ୍ଟସ୍ରେ ମୁଁ କେମିତି କ'ଣ କରିବି? ଟିଚର୍ ମୋର ବି ସପୋର୍ଟିଭ୍ ଷ୍ଟାଫ୍ ବି ଏତେ ନାହାନ୍ତି କି ଟିଚର୍ ନାହାନ୍ତି। କିନ୍ତୁ ମୋତେ ପ୍ୟାରେଣ୍ଟସ୍ଙ୍କର ସପୋର୍ଟ ବହୁତ ମିଳିଛି ଆଉ ଟିଚର୍ମାନଙ୍କର ବି, ଯେତିକି ଟିଚର୍ ଅଛନ୍ତି, ବହୁତ ସପୋର୍ଟ ମିଳିଛି ଆମକୁ। ତ ସେଥିପାଇଁ ସକ୍ସେସ୍ ହେଇପାରିଛି, ନହେଲେ ମୁଁ କରିପାରିନଥାନ୍ତି କେବେ ଏ ଫଙ୍କସନ୍ଟା।
ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ ମାଧ୍ୟମରେ, କ'ଣ କହିବେ?
ମୁଁ ଗାର୍ଡ଼ିଆନ୍ ମାନଙ୍କୁ ଏତିକି କହିବି ଯେ ଏମିତି ସପୋର୍ଟ କରୁଥାନ୍ତୁ ଯେ ଆମେ ଆଗକୁ ବଢ଼ୁ। ଯାହା ବି ଆମେ ପିଲାମାନଙ୍କ ପାଇଁ କରୁଛୁ, ସେଇଟା ଆହୁରି ଭଲସେ କରୁ। ଆମେ ପିଲାମାନଙ୍କ ପାଇଁ କ'ଣ ବ୍ରେନ୍ ଜିମ୍ କରୁଛୁ, fine motor skill, gross motor skill ସବୁ ଆମେ କରୁଛୁ, ଯେଉଁଟାକି ପିଲାର ଡେଭଲପମେଣ୍ଟ ହେବ। ସେଥିପାଇଁ ଆମେ ଯାହା ବି ଗୋଟେ ବ୍ରାଣ୍ଡେଡ଼ ସ୍କୁଲ ଦେଖନ୍ତୁ, ବଡ଼ ବଡ଼ ସ୍କୁଲ ଦେଖନ୍ତୁ, ଯେତିକି ନ କରୁଛନ୍ତି, ଆମେ ତାଠୁ ଅଧିକା କରୁଛୁ। ସବୁ କିଛି କରୁଛୁ ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ। ଆଉ ଏଇଟା ଯାହା ବି କରୁଛୁ, ଆମେ ଟ୍ରାନ୍ସପେରେନ୍ସି ରଖୁଛୁ। କେବେ ବି କିଛି ପ୍ୟାରେଣ୍ଟସ୍ ମାନେ ଆଜି ପର୍ଯ୍ୟନ୍ତ ଗୋଟେ ସିଙ୍ଗଲ କମ୍ପ୍ଲେନ୍ ଆମ ନାଁରେ ନାହିଁ।
ସ୍କୁଲରେ କେଉଁ ଜାଗାରେ କ'ଣ?
କ'ଣ କହିଲେ ସରି?
କେଉଁ ଜାଗାରେ ଅବସ୍ଥିତ?
ଏଇଟା unit 6, Ganganagar, near governor house.
ନୂଆ ପିଲା ଆଡ଼ମିସନ୍ କରିବାକୁ ଚାହିଁବେ, କ'ଣ କହିବେ?
ସେମାନଙ୍କୁ ବାସ୍ ଏତିକି ମୁଁ କହିବି ଯେ ସେମାନେ ଆମ ଉପରେ ଭରସା କରି ଆସନ୍ତୁ, ଆଡ଼ମିସନ୍ କରନ୍ତୁ। ତାପରେ ୱାନ୍ ମନ୍ଥରେ ହିଁ ସେ ଜାଣିପାରିବେ ଡିଫରେନ୍ସ, ଅଦର ସ୍କୁଲ ଆଉ ଆମ ସ୍କୁଲ ଭିତରେ କ'ଣ ଡିଫରେନ୍ସ ସେ ଜାଣିପାରିବେ।
ଛୋଟ ପିଲା ପ୍ଲେ ସ୍କୁଲ ଯେଉଁ ଅଛି ସବୁ, ସେ ବହୁତ ଖେଳନା ଜିନିଷ ବି ପଡ଼ିଥାଏ। ଏଠି କେମିତି କ'ଣ ଫାସିଲିଟି?
ଆମର ସେମିତି ବହୁତ ଖେଳନା ଜିନିଷ ଅଛି। ଆମର ଆଉଟଡୋର୍ ପାଇଁ ବି ଅଛି, ଇନଡୋର୍ ଗେମ୍ ପ୍ଲେସ୍ ଅଛି, ଆଉଟଡୋର୍ରେ ବି ଅଛି। ଖେଳିବା ପାଇଁ ସଫିସିଏଣ୍ଟ ଜାଗା ଅଛି ଆମର। ଆଉ ପିଲାମାନେ ବହୁତ ଖୁସି ହୁଅନ୍ତି ସେସବୁ।
ଫାସିଲିଟି କ'ଣ ମିଳିବ ଛୁଆ ଯଦି ଏଠି ଆସିବେ?
ଏକ୍ସଟ୍ରା ଫ୍ୟାସିଲିଟି ତ ବହୁତ କିଛି ଅଛି ସାର୍। ଆମର ଡ୍ୟାନ୍ସ, ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟି ବି ଆମେ କରୁଛୁ, ଯେଉଁଟାକି ଡ୍ୟାନ୍ସ, ଡ୍ରଇଂ ସବୁ। ଏଠି ସ୍ପୋକନ୍ ଇଂଲିଶ ଟ୍ୟୁସନ୍ ବି ଆମେ ଏଠି କୋଚିଂ ସେଣ୍ଟର ବି ଅଛି। ବଡ଼ ବଡ଼ ପିଲାମାନେ ଆସୁଛନ୍ତି। ତ ଏକ୍ସଟ୍ରା ଆକ୍ଟିଭିଟି କହିବାକୁ ଗଲେ ତ ସବୁ କିଛି ଆମେ କରୁଛୁ ସାର୍। ଏମିତିକି କନସେପ୍ଟ ୱାଇଜ୍ ଆଉଟିଂ ବି ଆମେ ନେଉଛୁ ସେମାନଙ୍କୁ।
ମ୍ୟାଡ଼ାମ୍, ଆଜିର ଫଙ୍କସନ୍ ମୂଳ ଲକ୍ଷ୍ୟ କ'ଣ?
ଆଜିର ଫଙ୍କସନ୍ର ମୂଳ ଲକ୍ଷ୍ୟ ଆମର ହେଲା, ପିଲାମାନଙ୍କର କେବଳ ପାଠ ପଢ଼ା ରଖିଲେ ହିଁ ହେବନି, ସେମାନଙ୍କର ଅଦର ଆକ୍ଟିଭିଟିଜ୍ ବି କରିବା ଦରକାର। ତ ଏମାନେ ଆସିଲେ ଷ୍ଟେଜ୍ ଫିୟରନେସ୍ଟା ସେମାନଙ୍କର ଛାଡ଼ିବ। ଏଇଠୁ ସେମାନେ ଯଦି ଏଠି ଆକ୍ଟିଭିଟି କରିବେ, ଏଇ ଯେଉଁ ଡ୍ୟାନ୍ସ, ଡ୍ରଇଂ, ଫ୍ୟାସନ୍ ଶୋ ଯାହା ବି ହେଲା, ସେମାନେ ଆଗକୁ ଯାଇକି ବଡ଼ ସ୍କୁଲରେ ଯାଇକି ବି ସେମାନଙ୍କର ଡର ରହିବନି। ସେକେଣ୍ଡ ଥିଙ୍ଗ ହେଲା, ଆମେ ମାମାମାନଙ୍କୁ ଏଥିପାଇଁ ଆମେ ଫୁଡ଼୍ ଷ୍ଟଲ୍ କରିଛୁ ଯେ ମାମାମାନେ ଆଗରେ ଥିଲେ ଛୋଟ ଛୁଆମାନେ ବି ଆଗରେ ରହିବେ। ତ ସେଥିପାଇଁ ଆମେ ଏଇ ଫେଷ୍ଟଟା କରିଛୁ।
Thank you.